ମେଷ ରାଶି, Page of Wands, Seven of Cups, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ପୁରା will power, ଆଜି ପୁରା will power ରହିବେ। କିଏ ପଚାରୁ ନ ପଚାରୁ କିଛି ଫରକ ପଡ଼ିବନି। ଏମିତି ବି ଆପଣ ଏନର୍ଜେଟିକ୍ ଥାଆନ୍ତି, ଖୁସି ଉତ୍ସାହୀ ଥାଆନ୍ତି। ଆଜି କୌଣସି ଜିନିଷରେ ଯାତ୍ରା, ଯଦି କୌଣସି ଜିନିଷକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆଜି ମାଇଣ୍ଡ ଫ୍ରେଶ୍ ରହିବ। ପିଲାଳିଆମି ଭଳିଆ ହେଇପାରନ୍ତି ଆପଣ। ଆଜି ୟୁଜୁଆଲ୍ ନେଚର, ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ, ଯାତ୍ରା ଏନ୍ଜୟେବୁଲ୍ ରହିବ। ଷ୍ଟୁଡେଣ୍ଟମାନଙ୍କୁ ଆଜି ପ୍ରଶଂସା ବି ମିଳିବ। କୌଣସି ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍, ମିଟିଂ ଥିଲେ ଇଏ ଆଜି ବହୁତ ବଢ଼ିଆ ରହିବ। କୌଣସି ଆଡ଼ଭେଞ୍ଚର ୱାର୍କକୁ ଆପଣ ଆଜି ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହଳଦୀ କିଛି ନାଭିରେ ଲଗାନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ବୃଷ ରାଶି, the Magician card, the Sun card, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମ ଅଛି, କିଛି ଦାୟିତ୍ୱକୁ କରିବେ, ଏଥିପାଇଁ କି ହେଲ୍ପ ବି ମିଳିଯିବ। କ୍ୟାରିୟର ଦିଗ ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ। ଜବ୍ ଇଣ୍ଟରଭ୍ୟୁ ଯେଉଁମାନଙ୍କର ଅଛି, ଆପଣ ଭଲ ଭାବରେ ପ୍ରିପେୟାର କରିକି ଯାଆନ୍ତୁ, ଆପଣଙ୍କୁ ବି ଲାଭ ମିଳିବ। କୌଣସି ନ୍ୟୁଜ୍ ପାଇବେ। ଗାଡ଼ି, ଭୂମି କିଣାକିଣି କରିବାର ଯଦି ଅଛି, ଆଜି ଆପଣଙ୍କ ପାଇଁ ଇନଭେଷ୍ଟ କରିବା ପାଇଁକି ବି ବହୁତ ବଢ଼ିଆ ଦିନ ଅଛି। କୌଣସି ମ୍ୟାଟରକୁ ନେଇକି, ରିଲେସନକୁ ନେଇକି ଖୁସି ମଧ୍ୟ ରହିବେ। ଅବଶ୍ୟ ଏ ଦିଗରେ କିଛି ମାଆଙ୍କ ସହିତ କଥାବାର୍ତ୍ତା କରିନିଅନ୍ତୁ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ବି ରହିବେ। କୌଣସି ମଦରଲି ଫିଗର ଆପଣଙ୍କୁ ଆଜି କିଛି ଗାଇଡ଼ କରିବେ, ଆପଣଙ୍କୁ ବିରକ୍ତ ଲାଗିପାରେ। ଏଥିପାଇଁକି ଆପଣ ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଅଫିସର ଏକ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆଜି ବ୍ୟସ୍ତ ଭିତରେ ଟାଇମ୍ କଟେଇବେ, ରେଷ୍ଟ ନାହିଁ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Star card, Three of Cups, Ten of Wands। A card indicate କରୁଛି ଆପଣ ଆଜି ଷ୍ଟାର ଅଛନ୍ତି। ଯୋଗାଯୋଗ ଫୋନ୍ ଦ୍ୱାରା ଆପଣ ଆଜି କିଛି କାମ ମଧ୍ୟ ହାସଲ କରିବେ। ଏଥିରେ ଆପଣ ବହୁତ ଥାଆନ୍ତି, ସିଦ୍ଧହସ୍ତ ଥାଆନ୍ତି। ଏବେ ଆଜି ୟୁଜୁଆଲ୍ ନ୍ୟାଚୁରାଲି ୱେରେ ଆପଣ ଆଜି ବହୁତ ସୁନ୍ଦର କଣ୍ଟାକ୍ଟ ମିଳିଯିବ। କୌଣସି କାମକୁ ଆଜି ଡିସ୍କସନ୍, ମିଟିଂ ଏସବୁ କରିକି କାମକୁ ମଧ୍ୟ ବହୁତ ଭଲ କରିବେ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରର ଆଜି ସର୍ଟ ଆଉଟ୍ ହେଇଯିବ। ଫାଇନାନ୍ସିଆଲ ଦିଗ ଆଜି ବହୁତ ବଢ଼ିଆ ରହିବ। ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଆପଣ ଆଜି ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ, ଏନର୍ଜେଟିକ୍ ରହିବେ। କିଛି ପୋଷାକ, ପସନ୍ଦର ଦ୍ରବ୍ୟ, ଜୁଏଲାରୀ ଏ ବି ପ୍ରାପ୍ତି ହେବ। ଆପଣଙ୍କର ମହିଳାମାନେ ପଡ଼ୋଶୀ ସହିତ କିମ୍ବା ଆପଣଙ୍କର ଫ୍ରେଣ୍ଡଙ୍କ ସହିତ କିମ୍ବା ଭାଇ ଭଉଣୀଙ୍କ ସହିତ ଆପଣ ଆଜି କିଛି ଖୁସିରେ ଟାଇମ୍ କଟେଇବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଖୁବ୍ ସୁନ୍ଦର ଭାବରେ ହେଇଯିବ। କୌଣସି ବିଷୟରେ ନେଇକି ଆପଣ ଟେନସନ୍ ଥିଲେ ଟେନସନ୍ ବି ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ଚନ୍ଦନ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଟେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ୟଙ୍ଗ ମ୍ୟାନ୍ ଏ ବି ରିଭର୍ସ, ଜଜମେଣ୍ଟ କାର୍ଡ଼ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯଦି ଆପଣ କୌଣସି ରିସ୍କ ଷ୍ଟେପ୍ ନେବେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଜିଦି କରିବେ କରିବା ପାଇଁକି, ଆପଣଙ୍କୁ ଜଲ୍ଦି ଜଲ୍ଦି କିଛି ଦରକାର ଯଦି ଅଛି, କିମ୍ବା ମନର କଥା କାହାକୁ କହିବେ, ସେ ଆଜି ବିରକ୍ତ ହୋଇପାରନ୍ତି। ଯେତେ ଜଲ୍ଦି ହେବେ ସେତେ ଆଜି ଲେଟ୍ ହେବ। ଆଜି ସମୟ ଆପଣଙ୍କୁ ଠିକ୍ ଭାବରେ ସାଥି ଦେଉନି। ଅପେକ୍ଷା କରିବା ହେଉଛି ଆପଣଙ୍କ ପାଇଁକି, ଆଉ କିଛି we ନାହିଁ, ଅପେକ୍ଷା କରିବା ହିଁ ଉଚିତ। କୌଣସି ବିରକ୍ତିକର ସିଚୁଏସନ୍କୁ ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ଶିଖନ୍ତୁ। ଇରିଟେଟ୍ ହେଲେ ନିଜେ ହିଁ ଲୁଜର୍ ହେବେ। ରାସ୍ତାରେ ଚଲେଇବା, ଗାଡ଼ି ଚଲେଇଲା ବେଳେ କେୟାରଫୁଲ୍ ଚଲାନ୍ତୁ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, the Tower card, King of Pentacles। ଅର୍ଥ ବି ପ୍ରାପ୍ତି ହେବ ଆପଣଙ୍କୁ ଆଜି, ସ୍ନେହ ବି ପ୍ରାପ୍ତି ହେବ, ଆପଣଙ୍କ କଥାର ମୂଲ୍ୟ ରହିବ, ଯେଉଁ ଜାଗାକୁ ଯିବେ ଲାଇମଲାଇଟ୍ ରହିବେ। ଏସବୁ ଆପଣଙ୍କୁ ପସନ୍ଦ ଥାଏ, ପ୍ରଶଂସା ବି ପସନ୍ଦ ଥାଏ। ଆଜି ପ୍ରଶଂସା ବି ମିଳିଯିବ। କିଛି ଉପହାର ପ୍ରାପ୍ତି ହେବ। ଆପଣଙ୍କୁ ଯଦି ଯାତ୍ରା କରିବାର ଅଛି, ଯାତ୍ରା କରିନିଅନ୍ତୁ। ହାୟର ଅଥରିଟିଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏ କାମ ବି କରିନିଅନ୍ତୁ। ମନର କିଛି ଆଜି ୱିଶ୍ ବି ଫୁଲଫିଲ୍ ହେବ।
କୌଣସି ଅଟକି ଯାଇଥିବା କାମ ବ୍ରେକ୍ ହେଉଥିଲା, ଆପଣ ଟେନସନ୍ ଥିଲେ, ଆପଣ ତାକୁ ନିରାଶ ହେଇକି ଛାଡ଼ି ଦେଇଛନ୍ତି ଯଦି, ପୁଣି ପୁନଶ୍ଚ ତାକୁ ଟିକେ ଟ୍ରାଏ କରନ୍ତୁ। ଆଜି ସମୟ ଆପଣଙ୍କୁ ସାଥି ଦେଉଛି, ଭାଗ୍ୟ ବି ସାଥି ଦେଉଛି। ବହୁତ ବଢ଼ିଆ ଦିନ ଅଛି, ଏଣୁ ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ପସନ୍ଦର ଖାଦ୍ୟ ବି ପ୍ରାପ୍ତି ହେବ। ଯଦି ମିଟିଂ ଅଛି, କୌଣସି ଡିସ୍ପ୍ୟୁଟ୍ କିମ୍ବା ଲିଗାଲ ଡିସ୍ପ୍ୟୁଟ୍, ଏଇସବୁ କାମରେ ଆପଣ ଆଜି କାମ କରିବାକୁ ଅଛି, ଆପଣ ଆଜି କାମ ସ୍ମୁଥଲି ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ସିନ୍ଦୁର, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Ten of Pentacles, Queen of Cups reverse ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ଖର୍ଚ୍ଚ ଅଛି, କିଣାକିଣି କରିବେ, ବିରକ୍ତ ହେବେ କୌଣସି କାମକୁ ନେଇକି। ଯେତେ ଚେଷ୍ଟା କଲେ ସବୁ ସ୍ମୁଥଲି ହେବ, ଆପଣଙ୍କ ଅନୁସାରେ ହେବ। ଆଜି ଲାଷ୍ଟ ମୋମେଣ୍ଟରେ ବି କିଛି ଗଡ଼ବଡ଼ ହେଇପାରେ, ଏଣୁ ଆପଣ କେତେ ଜଗିବେ, କାହାକୁ ଦାୟିତ୍ୱ ଦେବେ ନିଜେ ବୁଝିବେ। ଅଲଗା କାମ ସବୁ ଆଟ୍ ଏ ଟାଇମ୍ରେ କରିବାକୁ ଅଛି, ଏସବୁରେ ଆଜି ଛନ୍ଦି ହେଇଯିବେ। ବିଭିନ୍ନ ଦାୟିତ୍ୱକୁ କରିବା ପାଇଁକି ଆପଣ ଆଜି ବହୁତ ଏଫର୍ଟ ଦେବେ। ଖାଦ୍ୟ କଷ୍ଟ ବି ଅଛି, କାରଣ ଆପଣଙ୍କୁ ଖାଇବା ପାଇଁକି ସମୟ ବି ଅଭାବ ହେବ। ହେଲ୍ଥର କେୟାର ନିଅନ୍ତୁ। ଶାନ୍ତରେ କାମ କଲେ କାମ ସୁରୁଖୁରୁରେ ହେଇଥାଏ। ଏତେ ପ୍ୟାନିକ୍ ହେଇକି କାମ କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ସମ୍ବନ୍ଧିତ କିଛି କଷ୍ଟ ଅଛି, ସବୁ ଆପଣ ଠିକ୍ ଭାବରେ ପ୍ରିପେୟାର ହେଇକି ଯାତ୍ରା କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ସହିତ କିଛି କଳି ଝଗଡ଼ା ଯଦି ଇସ୍ୟୁ କରନ୍ତି କିମ୍ବା ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଜି କାହା ସହିତ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Five of Wands, Four of Pentacles, the Hierophant। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଷ୍ଟାରର ଟ୍ରିଟମେଣ୍ଟ ମିଳିବ ବା ଟ୍ରିଟ୍ ମିଳିବ ବା ଆପଣଙ୍କୁ ପ୍ରେଜ୍ ମିଳିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଯେଉଁମାନେ ଘରେ ଅଛନ୍ତି ସମସ୍ତେ ଆପଣଙ୍କୁ ଆଜି ସହଯୋଗ କରିବେ। ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ ମିଳିବ, ଅର୍ଥ ବି ମିଳିପାରେ। ଆପଣ ୱାର୍କ ଫିଲ୍ଡରେ ମଧ୍ୟ ଆପଣଙ୍କୁ ଆଜି ସବଅର୍ଡ଼ିନେଟ୍ ମାନେ ପ୍ରଶଂସା କରିବେ ବା କିଛି ହେଲ୍ପ ବି କରିବେ। ଆଜି ସବୁଆଡ଼େ ଆପଣଙ୍କ ପାଇଁ ଆଜି ବିଭିନ୍ନ ଖୁସିର କିଛି ମହଲ ଚାଲିବ। ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଟେନସନ୍ ଥିଲେ ଏ ଟେନସନ୍ ଓଭର ହେବ। ଯେତେବେଳେ ସବୁଆଡ଼ୁ ଖୁସି ମିଳେ ସେତେବେଳେ ଭଗବାନଙ୍କୁ ଧନ୍ୟବାଦ ଦେବାକୁ ଭୁଲିବେ ନାହିଁ। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ କିମ୍ବା କାହା ସହିତ ଫୋନ୍ କରିକି କଥାବାର୍ତ୍ତା ଅଛି, ଏସବୁ ଦିଗକୁ ନେଇକି ଆପଣ ଆଜି ଏକ ନୂଆ କିଛି କାମ କରିବେ। ପ୍ଲାନିଂ ମଧ୍ୟ ବହୁତ ଭଲ ରହିବ। ଭାଇ ଭଉଣୀ ସମ୍ବନ୍ଧରେ କିଛି ଏକ ଗୁଡ୍ ନ୍ୟୁଜ୍ ପାଇବେ। କିଛି ଇମ୍ପୋର୍ଟାଣ୍ଟ ଇସ୍ୟୁ ଆଜି ଓଭର ବି ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି କମଳା ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Knight of Swords, Ace of Wands, Four of Swords। ଆପଣ ଲଢ଼େଇ ପସନ୍ଦ କରନ୍ତି, ଝଗଡ଼ା କରିକି ଶାନ୍ତି ଆଣିବାରେ ଆପଣ ହେଉଛନ୍ତି ତ ସିଦ୍ଧହସ୍ତ। ଆଜି ବହୁତ କାମ କରିବେ। କ୍ୟାରିୟରକୁ ନେଇକି ଆଜି ବହୁତ ଏକ୍ସାଇଟେଡ଼ ରହିବେ। ଏଇ ଦିଗରେ ଆପଣ ବହୁତ ଦିନ ହେଲାଣି ଯେଉଁ କଷ୍ଟ ପାଉଥିଲେ ସେ କଷ୍ଟରୁ କିଛି ବାହାରି ଆସିବେ। ଆପଣଙ୍କୁ କିଏ ନା କିଏ ହେଲ୍ପ କରିବେ। ଆପଣଙ୍କର ଏକ ବଡ଼ ଚେଞ୍ଜ ହେବ, କାରଣ ଏଇ ସମୟରେ ଆପଣଙ୍କ ଗୃହରେ ଚନ୍ଦ୍ରମା ଅଛନ୍ତି, ବୃହସ୍ପତି ଅଛନ୍ତି, ରବି ଅଛନ୍ତି, ବୁଧ ଅଛନ୍ତି, ଚତୁର୍ଗ୍ରହ ଯୋଗ ଅଛି। ବିଛା ରାଶି, ଆପଣ ମାଇଣ୍ଡରେ ବହୁତ କଥା ମାଇଣ୍ଡକୁ ଆସିବ। କ୍ୟାରିୟର, ଜବ୍ ଏସବୁକୁ ନେଇକି ସବୁବେଳେ ଟିକେ ଟେନସନ୍ରେ ରୁହନ୍ତି। ଛୋଟ ଛୋଟ କଥାରେ ବି ଟେନସନ୍ ହେଇଯାଆନ୍ତି। ଏସବୁ ଆପଣଙ୍କୁ ଏକା ଆଟ୍ ଏ ଟାଇମ୍ରେ ଏତେ ଅପରଚ୍ୟୁନିଟି ଆସିବ ବିଭିନ୍ନ ଦିଗରେ, ଆପଣ କେଉଁଟା ହାସଲ କରିବେ ସେଥିରୁ ଆପଣ ଆଜି ଡିସିସନ୍ ନେଇପାରିବେ ନାହିଁ। ବହୁତ ବଢ଼ିଆ ଏକ୍ସାଇଟମେଣ୍ଟ ଡେ ଅଛି। ଆପଣ ଅଫିସରେ ଏକ କ୍ୟାରିୟରକୁ ବା କାମକୁ ନେଇକି କିଛି ପରିବର୍ତ୍ତନ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ, ବୁନ୍ଦି ଲଡ଼ୁ, କିଛି ଚଣା ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, Two of Cups, the Lovers card, King of Cups, beautiful card. ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଉତ୍ସାହ ରହିବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କ ପାଇଁ କିଛି ଯାତ୍ରା ଅଛି। ହାୟର ଅଥରିଟି କିମ୍ବା କୌଣସି ଗୁରୁଜନ ଲୋକଙ୍କ ଠାରୁ ଆପଣ କିଛି ଆଜି ଲାଭ ବି ପାଇବେ, ଗାଇଡାନ୍ସ ବି ମିଳିଯିବ। ଆପଣ ପବିତ୍ର ଜାଗାକୁ ଯାଇପାରନ୍ତି। ତୀର୍ଥ ଭ୍ରମଣର ପ୍ଲାନିଂ ଆଜି ମାଇଣ୍ଡକୁ ଆସିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ହାୟର ଅଥରିଟି କିମ୍ବା ବଡ଼ ଭାଇ, ଏମାନଙ୍କ ସହିତ ଆପଣଙ୍କୁ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବା ବହୁତ ଭଲ। ଫୋନ୍ ଦ୍ୱାରା କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପ୍ରଶଂସା ବି ପ୍ରାପ୍ତି ହେବ। ଅନେକ ଦିନ ତଳେ କୌଣସି କାମକୁ କରିଥିବେ କିମ୍ବା ପ୍ଲାନିଂ କରିଥିଲେ, ସେ କାମ ଆଜି ଏକ ନୂଆ ରୂପରେଖରେ ଆପଣଙ୍କ ସାମ୍ନାକୁ ଆସିବ। ତାକୁ ବି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀ କ୍ଷୀର ଆପଣ ଆଜି ଚଉରା ମୂଳରେ ଢାଳି ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମକର ରାଶି, ପେଜ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆଉ ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଯଦି ଆପଣ ଚାହୁଁଛନ୍ତି ଠିକ୍ ଭାବରେ କରିବା ପାଇଁକି, ସେଥିପାଇଁକି ପରିଶ୍ରମ ଦେବେ, ପଇସା ବି ଦେବେ। ଆପଣଙ୍କୁ ପ୍ଲାନିଂ ମଧ୍ୟ ଠିକ୍ ଭାବରେ କରିବାକୁ ଅଛି। ଅନେଷ୍ଟି ଅଛି ବହୁତ, ପୁରା ଭଲ ଭାବରେ ସବୁ ଦିଗରୁ ଆପଣ ଏ ଦିଗରେ ଚାହିଁଲେ ଆପଣଙ୍କୁ କାମ ଆଗକୁ ବଢ଼ିବ, ନଚେତ ଆଜି କିଛି କଷ୍ଟରେ ପଶି ଯାଇପାରନ୍ତି, କି ବ୍ୟକ୍ତି ବିରକ୍ତ କରିବେ। ଫାଇନାନ୍ସ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ, ଅଭାବ ବି ଅନୁଭବ କରିବେ। ଯେମିତି ଆସିବ ସେମିତି ମଧ୍ୟ ଖର୍ଚ୍ଚ ହେବ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା କୌଣସି କଳି ଝଗଡ଼ା ଇସ୍ୟୁ ଅଛି, ଏ ଦିଗରେ ଆପଣ ଆଜି ବେଶୀ ପସନ୍ତୁ ନାହିଁ। ଅତି ଯଦି ଜରୁରୀ ଯିବାକୁ ବାଧ୍ୟ, ତାହେଲେ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ପିଅନ୍ତୁ, ମାଇଣ୍ଡ ଠିକ୍ ରହିବ। କୁମ୍ଭ ରାଶି, Knight of Pentacles, King of Swords, Six of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଯାତ୍ରା ବହୁତ ବଢ଼ିଆ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଯୋଗାଯୋଗ ହେବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ପାରିବାରିକ ଲାଇଫରେ ଆଜି କିଛି ଖୁସି ମିଳିବ। ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କ ପାଇଁ ଆଜି ବହୁତ ଫେଭର ରହିବ। ତା ସହିତ ଆପଣଙ୍କ ଏକ ରିଲେସନ୍ ଆଜି ଡେଭଲପ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଫାଇନାନ୍ସିଆଲ କିଛି ଷ୍ଟେପ୍ ନେବାକୁ ଥିଲା, ଏଗ୍ରିମେଣ୍ଟ ଥିଲା କିମ୍ବା ଆପଣ ପେପର ସାଇନ୍ କରିବାର ଥିଲା, ଏ କାର୍ଯ୍ୟ କରିପାରିବେ। ରିସ୍କ ଷ୍ଟେପ୍ ନେଇ ବି ପାରିବେ। ସେତିକି ନାହିଁ, ଆପଣଙ୍କୁ ପରିବାରରୁ ଆଜି କିଛି ଖୁସି ମିଳିବ। କୌଣସି ବ୍ୟକ୍ତି ଆଜି ସାହାଯ୍ୟ ସହଯୋଗ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପବିତ୍ର ବୃକ୍ଷ ମୂଳରେ ଆପଣ ଆଜି ହଳଦୀ ଜଳ ଢାଳନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମୀନ ରାଶି, the Temperance, the Emperor reverse ଆସୁଛି, ଫାଇଭ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଚିନ୍ତା କରୁଛନ୍ତି, ଆଜି ଛନ୍ଦି ହେଇଯିବେ କି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଲୋନ୍ କାମ କିମ୍ବା ଆପଣଙ୍କର ଫାଇନାନ୍ସିଆଲ କାମ, ଇଏ ମଧ୍ୟ ଆଗକୁ କିଛି ବଢ଼ିବ। ଅଭାବ ଅନୁଭବ କରିବେ ଅର୍ଥକୁ ନେଇକି, କିଛି ଯୋଗାଡ଼ ବି ହେଇଯିବ। ତା ସହିତ ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଇରିଟେଟ୍ କରିପାରନ୍ତି। ଖାଦ୍ୟ କଷ୍ଟ ଅଛି, ହେଲ୍ଥର କେୟାର ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଯେଉଁ କଥାକୁ ଆପଣଙ୍କୁ ବିରକ୍ତ ଲାଗେ କି ଯେଉଁ କାମ କରିବାକୁ ଇଚ୍ଛା ହୁଏ ନା, ଆଜି ସେଇ କାମରେ ହିଁ ଫସିଯିବେ। ପାଖରେ ଆଜି ଶତ୍ରୁଙ୍କୁ ସାମ୍ନା କରିବାକୁ ପଡ଼ିବ। କଳି ଝଗଡ଼ା କିଛି ଇସ୍ୟୁକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି ଡିସ୍କସନ୍ ମିଟିଂ ଯଦି ଅଛି, ଅନ୍ୟମାନଙ୍କ କଥା ଶୁଣନ୍ତୁ ଆପଣ, ତାପରେ କୁହନ୍ତୁ, ନଚେତ ଆପଣଙ୍କ କଥାକୁ ସମସ୍ତେ ଶୁଣିବେ କିମ୍ବା ଗ୍ରହଣ କରିବା ମାନେ ନାହିଁ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ଇମ୍ପୋର୍ଟାଣ୍ଟ, ହେଲ୍ଥର କେୟାର ନିଅନ୍ତୁ, ଆଉ ସବୁ ଛାଡ଼ି ଦିଅନ୍ତୁ ସମୟ ଉପରେ। ଶତ୍ରୁଠାରୁ ଆଜି ଦୂରେଇକି ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ହଳଦୀର ଟୀକା ଲଗାନ୍ତୁ ଆଉ ନିଜେ ବି ଲଗାନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।